ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ। ତେବେ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଆପଣ ଖୁସି ହେବେ। ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ। ଅନ୍ତ୍ୟୋଦୟ କାର୍ଡରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରୁ ବହୁ ପରିମାଣରେ ପହଞ୍ଚୁଛି। ତେବେ କିଲୋଗ୍ରାମ ପିଛା ଚିନି 18 ଟଙ୍କା ହାରରେ ଦିଆଯିବ। ଏହା ସହିତ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ତେବେ ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋ ମିଲେଟ୍, 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ଦିଆଯିବ। ଯୋଗ୍ୟ ଘରୋଇ ରାସନ କାର୍ଡ ଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯଅ ସହିତ 1 କିଲୋଗ୍ରାମ ମକାର ଯୋଗାଇ ଦିଆଯିବ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ତେବେ ଏହି ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ତ ଦେଶର ପ୍ରାୟ 80 କୋଟି ଜନସଂଖ୍ୟା ମାଗଣାରେ ରାସନ ଲାଭ ଉଠାଉଛନ୍ତି। ଆଉ ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ବି ମଧ୍ୟ କମେଣ୍ଟ କରିକି କୁହନ୍ତୁ।